ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ୍ ମୁଇଁ ବନେଇଛେ ଅଣ୍ଡା ତରକାରୀ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଦେଖ୍ମା ଆମେ କେନ୍ତା ରାନ୍ଧିଛେଁ ଯେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ ଆଉ କମେଣ୍ଟ ବି କରବେ। ତ ଦେଖୁନ୍, ମୁଇଁ ଇନେ ଅଣ୍ଡା 5ଟା ଆଉ ଆଲୁ 5ଟା ସିଝେଇକରି ତାହାକେ ସଫା କରିକରି ରଖିଦେଇଛେଁ। ତାରପରେ କଢ଼େଇନ ଗରମ କରିକରି ତେଲ ଦେଇଦେଲିନ। ଆଉ ଅଣ୍ଡା ଥି ଟିକେ ହଳଦୀ ପାଉଡ଼ର ଆଉ ଟିକେ କଲର୍ ମିର୍ଚା ଦେଇକରି ସାନ୍ଧିକରି ରଖିଦେଇଛେଁ। ତାରପରେ ଦେଖୁନ୍, ଫ୍ରାଏ କରିଦେମା। ତେଲ ଗରମ ହେଇଗଲା। ଆଉ ଦେଖୁନ୍, ଅଣ୍ଡା ବି ମୋର୍ ଫ୍ରାଏ ହେଇଗଲା, ମସ୍ତ ପୁରା ହେଇଛେ। ଆଉ ଆଜ୍ ତାର୍ ବାପା ନାଇନ, ନିନି ନିକେ ଯାଇଛନ୍। ଆଜ୍ ରବିବାରେ ହଷ୍ଟେଲ ନ ଆଜ୍ ଛୁଆମାନଙ୍କୁ ଭେଟ୍ ହେବାର୍ ଲାଗି ଦେସନ୍। ତ ଖାଲି ମୁଇଁ ଆଉ ବାବୁ ଅଛୁଁ, ସେଥିର୍ଲାଗି ଭାବ୍ଲି ଆଜ୍ ଅଣ୍ଡା ତରକାରୀ ବନେଇକରି ଖାଇଦେମୁ କହିକିରି। ଆଉ ଦେଖୁନ୍, ତେଜପତ୍ରଟେ ଦେଇକରି ପିଆଜ ବି ଦେଇଦେଲିନ। ଆଉ ପିଆଜ ଭାଜି ହେଇଗଲା, ତାର୍ ବାଦ ମସଲା ଦେଇଦେମା। ଆଉ ମସଲା ଥି ମୁଇଁ ଦେଇଛେଁ ଅଦା, ଲେସୁନ୍, ଜିରା, ପିଆଜ ଖଣ୍ଡେ ଆଉ ଶୁଖା ମିର୍ଚା ଯୁଡ଼େ। ଆଉ ମୁଇଁ ହେନ୍ତେ ବାଟ୍ସି, ଅଲଗା କିଛି ନାଇଁ ଦିଏ ମୋର୍ ମସଲା ଥି। ତ ଦେଖୁନ୍, ମସଲାକେ ବି ଟିକେ ଭାଜିଦଉଁ। ଆଉ ରବିବାର ଦିନ ଦିନେ ହିଁ ଛୁଆମାନଙ୍କର ନିକେ ଭେଟ୍ ହେଇଯାଇ ଦେସନ୍, ତ ସେଥିର୍ଲାଗି ଆଜ୍ ବାହାରି ଗଲେନ ତାପନେ। ଆଉ ଆଜ୍ ଆମର୍ ବଜାରରେ ବି ତୁନ୍ ଶାଗ୍ କିଛି ନାଇଁ ଥାଇ, ତ ଭାବ୍ଲି ଆଜ୍ ଅଣ୍ଡା ତରକାରୀ ବନେଇ ଦେସି କହିକିରି। ଆଉ ଏଇଟା ଅଣ୍ଡା ଆନିକରି ସିଝେଇକରି ରାନ୍ଧି ଦଉଛେଁ। ଦେଖୁନ୍, ହଳଦୀ ଟିକେ ଦେଇ ଦଉଛେଁ, ତାରପରେ କଲର୍ ମିର୍ଚା ଟିକେ ଦେଇଦେଲି। ଆଉ ଏଇଟା ଧନିଆ ଆଉ ଜିରା ପାଉଡ଼ର ଟିକେ ମିକ୍ସ କରିକରି, ତାରପରେ ମସଲା କଷି ହେଇଗଲାନ, ଟମାଟର ଦେଇଦେମା। ଗୋଟେ ଟମାଟର ଦେଇଛେଁ ମୁଇଁ। ତାରପରେ ନୁନ୍ ଦେଇଦେମା, ସେଟା ସିଝବା। ଦେଖୁନ୍, ତାରପରେ ଅଣ୍ଡା ଆଉ ଆଲୁକେ ଦେଇକରି ଟିକେ ଭାଜିଦେମା ଆଉ ତାରପରେ ପାନି ଲଗେଇଦେମା। ରେଡ଼ି ହେଇଯିବା ଆମର୍ ଅଣ୍ଡା ତରକାରୀ, ଆଲୁ ଅଣ୍ଡା ଝୋଲ୍। ତ ଦେଖୁନ୍, ମୁଇଁ ଏନ୍ତା କରି ରାନ୍ଧିଦେଲି। ପାନି ଟିକେ ଦେଇଦେମି ଆଉ ତାହାକେ ଟିକେ ଡବକିବାର୍ ତକ୍ ରଖ୍ମା। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଉ ମୁଇଁ ତ ଏନ୍ତା କରି ରାନ୍ଧିଦେସି। ଆପଣମାନଙ୍କୁ ଯଦି ପସନ୍ଦ ଆସ୍ବା ମୋର୍ ତୁନ୍ ରନ୍ଧା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ ଆଉ କମେଣ୍ଟ ବି କରବେ ମୁଇଁ କେନ୍ତା ରାନ୍ଧସି ଯେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ବି କମେଣ୍ଟ କରବେ। ତାରପରେ ଆମେ କିଛି ଭିଡ଼ିଓ ନାଇଁ କରି, ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଦେଖୁନ୍। ଆଉ ଏଇଟା ଆଜ୍ ଆମର୍ ନ ରବିବାର ବଜାର କିନି, ତ ଏଇଟା ଗୁପଚୁପ୍ ବନେଇ କହିଥିଲି, ତ ଏଇଟା ବାହାର କରୁଛେଁ। ଦେଖୁନ୍, ଏଛେନ୍ ଗୁପଚୁପ୍ ପାର୍ଟି ଚଲବା ବାବୁର ମୋର୍। ଆଉ ତାର୍ ବାପା ତ ନିହେ ଆସନ୍ତ। ଆଉ ଦେଖୁନ୍ ତାର୍ ଆଲୁ। ଆଉ ପ୍ୟାକିଂ କରିକରି ଦେଲେ ଏଠାନେ ଏନ୍ତା ଦେସନ୍, ସେନେ ଖାଇଲେ ଅଲଗା ଦେସନ୍ ଆଉ ଜରିମାନକେ ପ୍ୟାକିଂ କରିକରି ଦେସନ୍ ଘରକେ ଆନବାର୍ ଲାଗି। ତ ଏଇଟା ମଗେଇଥିଲୁ ଆମେ ତୁନ୍ ଶାଗ୍ ଆଉ ଗୁପଚୁପ୍। ଆଉ ଦେଖୁନ୍, ଆନ୍ଲା ବେଲେ ଅଧା ଫାଟି ଯାଇଛେ ବି। ତାର୍ ବାଦ ମୁଇଁ ଏନେ ରେଡ଼ି କରିଦେଲି ନା। ବାବୁ ଟିକେ ଲଜାସି ଭିଡ଼ିଓ ଥି ଆସବାର୍ କେ, ତ ତାର୍ଟା ନାଇଁ ଆନି, ମୋର୍ଟା ଆନିଛେ। ମୋର୍ ଖାଇଲା ବେଲଟା ଦେଖୁନ୍। ଆଉ ଚାଲୁନ୍ ସମସ୍ତେ ଗୁପଚୁପ୍ର ଏନ୍ଜୟ କର୍ମା। ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଗୁପଚୁପ୍। ଆଉ ବଜାରଟା ଯେନ୍ତା କଲେ ଟିକେ ଭଲ୍ ଲାଗ୍ସି, ତାକର୍ ପାକ୍ଟା ଅଲଗା ଏ। ଆଉ ଏନ୍ତା କରି ସବୁ ଖାଇଦେଲି। ତାର୍ ବାଦ ଏତ୍କେ ଶାଗ୍ ସବଜି ଯାହା ଅଛି ସବୁ ରଖ୍ମା। ଦେଖୁନ୍, କେତେ ପନିପରିବା ଆନି ଦେଇଛନ୍। ଆଉ ଏଛିନି ବଜାରରେ ଶସ୍ତା ହେଲାନ ବି ତୁନ୍ ଶାଗ୍ ମାନେ ଟିକେ, ଯେନ୍ ସିଜନ୍ ଥି ସବୁ ମିଲ୍ଲାନ। ବହୁତ ସାରା ତୁନ୍ ଶାଗ୍ ଅଛି। ତିନ୍ ଜଣ ଅଛୁଁ, ବାକି କାଁ କର୍ମୁ କହିକିରି ଆମେ ବେଶୀ ସାମାନ୍ ନାଇଁ ଆନୁ। ଆଉ ଗାଁ ଥି ବି ମିଲି ଯାଉଛେ, ତ ବଜାରୁ ବେଶୀ ସାମାନ୍ ନାଇଁ ଆନୁ ଆମେ। ଦେଖୁନ୍, ଏନେ ମୁରେଇ କନ୍ଦାଟା ମସ୍ତ ହେଇଛେ। ଶାଗ୍ ବି ବଢ଼ିଆ ହେଇଛେ ଆଉ ତାର୍ କନ୍ଦାଟା ବି ଭଲ୍ ଅଛି। ମୁରେଇ ଶାଗ୍। ଆଉ ତାର୍ ବାପା ବଜାର୍କେ ନାଇଁ ଯାଆନ୍ତେ, ଯାହାକେ ବି ହଉ ପଠାସନ୍, ଆନିଦେସନ୍। ବାଇଗନ୍, ମୁରେଇ ଶାଗ୍, କୋବି, ଝୁନଗା, ଗୁଆଁର ସେମି ଆଉ ଟମାଟର, ଆଲୁ। ଆଉ ମୁଇଁ ଡଲା ମାନକେ ନ ସବୁ ତୁନ୍ ଶାଗ୍ ରଖିଦେସି। ଆଉ ଏଛେନ୍ ଥଣ୍ଡା ମାସେ ଖରାପ୍ ବି ନାଇଁ ହୁଏ, ଏନ୍ତେ ହି ବି ଫ୍ରିଜ୍ ଥି ରଖା ନାଇଁ ଲାଗେ। ତ ମୁଇଁ ସବୁ ଡଲା ମାନକେ ରେଡ଼ି କରିଦେଲି ସବୁ ତୁନ୍ ଶାଗ୍ ଦେଖୁନ୍। ତାର୍ ପରେ ଫେର୍ ରନ୍ଧା ବଢ଼ା କର୍ମି। ତ ଆଜିର ଭିଡ଼ିଓଟା ଏତ୍କି ଏ। ଭିଡ଼ିଓ ଯଦି ପସନ୍ଦ ଆସ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ ଆଉ କମେଣ୍ଟ ବି କରବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ବତାବେ।
ପ୍ଲିଜ୍ ଭିଡ଼ିଓ ଦେଖିକରି ନା ପଲାବେ, ସବସ୍କ୍ରାଇବ୍ କରବେ ଆଉ ମୋତେ ବି ଟିକେ ସହଯୋଗ କରବେ, ଯେନ୍ତା ମୁଇଁ ବି ଆଗକେ ବଢ଼ମି ଆଉ ମୋର୍ ଚ୍ୟାନେଲ୍ଟା ବି ଗ୍ରୋ କର୍ବା। ଆଉ ଚ୍ୟାନେଲ୍ ଗ୍ରୋ କଲେ ଆଉ ଆପଣମାନେ ସହଯୋଗ କଲେ ମୋତେ ବି ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍କେ। ତ ଦେଖୁନ୍ ମୋର୍ ଭିଡ଼ିଓଟା ଆଉ ଏନ୍ଜୟ କରୁନ୍। ଆଉ ଆଗକେ ବି ଚେଷ୍ଟା କର୍ମି ଭଲ୍ ଭଲ୍ ଭିଡ଼ିଓ ମାନେ ଦେବାର୍ ଲାଗି। ବାକି ପହଲା ପହଲା ଭିଡ଼ିଓ ବନଉଛେଁ, କେନ ଭୁଲ ବି ହେଇଯାଉଥିବା, ଆଗକେ ଧୀରେ ଧୀରେ ସୁଧରାମି। ତ ଦେଖୁନ୍, ମୋର୍ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ ବି ଏ ଭିଡ଼ିଓରେ ଟିକେ ରିକ୍ୱେଷ୍ଟ, ଦେଖିକରି ନା ପଲାବେ, ସବସ୍କ୍ରାଇବ୍ କରିକିରି ଯିବେ। ଆଉ ଦେଖୁନ୍, ଧନିଆ ପତ୍ରକେ ପୁରା ଏକଦମ ଫ୍ରେଶ୍ ଅଛେ। ଗ୍ଲାସ୍ ଟିକେ ପାଏନ୍ ଦେଇକରି ଯଦି ରଖିଦେବେନି, ବହୁତ ଦିନ ତକ୍ ପୁରା ହେନ୍ତେ ସେ ରହେସି। ତ ମୁଇଁ ଭାବୁଛେଁ ଏଇଟା ବହୁତ ଫ୍ରେଶ୍ ଅଛେ, ତ ଟିକେ ବାଗିର୍ ପାଏନ୍ ଦେଇକରି ଧନିଆ ପତ୍ରକେ ରଖିଦେଲି। ଦେଖୁନ୍, ଏଇଟା ଯେତେ ଦିନ ତକ୍ ରଖିବେ ଏନ୍ତେ ସେ ରହିଯାଏସି ଆଉ ବିଲକୁଲ ବି ନି ଝୁରମୁରେ। ଆଉ ସୋଜ୍ ଯଦି ଡଲା ଥି କେନ୍ଥି ରଖିଦେଲେ ପୁରା ପତରଟା ଝୁରମୁରେଇ ଯାଏସି ଆଉ ବେକାର ହେଇଯାଏସି। ସେଟା ଦିନେ ଦୁଇ ଦିନ ଥି ଆଉ ଲଗାବାର୍କେ ତୁନ୍ ଶାଗ୍ ଥି ମନ୍ ନି ଲାଗେ। ବାକି ଏନ୍ତା କରି ରଖିଲେ ଗଛ ଟୁଲୁଛେଁ ବାଗିର୍ ଲାଗ୍ସି ଆଉ ମସ୍ତ ସତେଜ ଥିସି। ତ ମୁଇଁ ଏନ୍ତା କରି ଧନିଆ ପତ୍ରକେ ଦେଖୁନ୍ ରଖିଦେଲି। ଆଉ ଆଗକେ ସବୁ ପନିପରିବାର ରେସିପି ମାନେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି। ତ ରହିଲି, ଟାଟା, ବାଏ।